ବଢ଼ିଆ କାମ କରୁଛ ଆଜି। ତମକେ ପଡ଼ଲା ଇ କାମ।
ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଜ୍ଞା ଇଟା ଘୁଚଉଛନ୍ ଆଜି। ଆଜ୍ଞାକେ ବଢ଼ିଆ କାମ ପଡ଼ିଯାଇଛେ, ତ ଇଟା ଘୁଚଉଛନ୍। 5-6 ବାଜଲାକେ ଇଟା ଘୁଚଉଛନ୍। ଆଉ ବହୁତ ଖରା ହଉଛେ, ଦିନ ଭର୍ ନେ ବେଶୀ ଖରା ହଉଛେ, ବାହାରି ବି ନି ହେବାର୍। ଆଉ ବେଲ୍ ବୁଡ଼ଲେ ଏକା ଖରା ଯାଉଛେ, ଯେନ୍ତା ଖରା ଦଉଛେ ଯେ। ତାପରେ ବେଲ୍ ବୁଡ଼ଲାକେ ଇଟାକେ ଘୁଚେଇ ଦେସି, ମଝିନେ ବାଟେ ନେ ହେଇଯାଇଛେ ବଏଲେ ଆଉ ଘୁଚଉଛନ୍। ବେଲେ ଇନେ ଫୋଡ଼ ବନା ହେଇଥିଲା ଆମର୍ ନୂଆ ଘରର ଛାତ ପକାନୁ ଯେ, ଇ ଫୋଡ଼ନେ ମସଲା ମୁସଲି ବନାବେ ବଏଲେ ଆଉ ଫୋଡ଼ ବନା ହେଇଥିଲା। ତଲେ ନେ ଇଟା ଦେଇଥିଲେ, ତା ଉପରେ ନେ ବାଲି ଦେଇଥିଲେ ଆଉ ଫୋଡ଼ ବନେଇଥିଲେ। ଫୋଡ଼ ବନା ହେଇଥିଲା ସିନା, ହେଲେ ଇ ଫୋଡ଼ନେ କାମ ନି କରି, ରାସ୍ତା ଉପରେ ନେ ମସଲା ବନାଲେ ଆଉ ଛାତକେ ଚଘାଲେ। ତ ଇ ଫୋଡ଼ ହେନ୍ତା ଥିଲା ନା, ଆଉ ବାଟେ ହେଇଯାଇଥିଲା ଯେ ନିକେ ଘୁଚାବାର୍ ପଡୁଛେ। ନି ତ କେନେ ଗୁଟେ ସାଇଡ଼୍ ନେ ଯଦି ଫୋଡ଼ ବନେଇଥିତେ ବେଲେ ପରେ ଘୁଚେଇଥିଲେ ବି ହେଇଥିତା। ବାଟେ ହେଇଯାଉଛେ ତ ଘୁଚାବାର୍ ପଡୁଛେ। ତାପରେ ବେଶୀ ଦୁରିଆକେ ତ ଘୁଚେଇ ନେବାର୍ଟା ନାଇଁ ସିନା, ପାଖର୍ଟା ପାଖେ ହେ ବଏଲେ ଆଉ ଘୁଚଉଛନ୍ ଆଜ୍ଞା। ସବୁ ଇଟା ଘୁଚେଇ ସାରବାକେ ଅନ୍ଧାର ହେଇଗଲା। ତାପରେ ବାଲିକେ ନିକେ ରାପି ରାପି କରି ବାଲି ଗଦାନେ ରୁକେଇ ଦଉଛନ୍। ତ ଆମ ଘରକେ ଆଜି କାମ କରି ନେଇ ଆସିନା, ଯେନ୍ମାନେ କାମ କରି ଆସନ୍ ଆଜି ନେଇ ଆସିନା। ବେଲେ ହେନ୍ତା ବି ତ କିଛି କାମ ନେଇ ନା, ଛାତ ଖୋଲିଲେ ସିନା କାମ ହେବା ବଏଲେ ଆଉ ନେଇ ଡାକିନା। ତାପରେ ଇଟା ମନକେ ମୁଇଁ ଘୁଚେଇ ଦେସିନା ବଏଲେ ଆଉ ଆଜ୍ଞା ଘୁଚଉଛନ୍। ଇ ଭିଡ଼ିଓ ତାର ଆର ଦିନର ଭିଡ଼ିଓ ହେ ଫ୍ରେଣ୍ଡସ୍। ଆଉ ମୁଇଁ ଗାଧି କରି ଆସିଲି, ତାପରେ ପୂଜା ପାଠ କଲି, ଚା ନାସ୍ତା ଖାଇଲି ଆଉ ଘର ଦୁଆର ସଫା କରୁଛେଁ। ଆଉ ଆମର୍ ଘରେ ନିକେ ଆପଣମାନେ ତ ଜାନିଛନ୍, ଘର କାମ ଚାଲିଛେ ଯେ ବେଶୀ ଧୂଲି ହଉଛେ ବୋଲି। ତ ସବୁଆଡ଼େ ନେ ଧୂଲି ନା, ଯେତେ ସଫା କଲେ ବି ସଫା ନାଇଁ ଦିଶବାର୍ ନା। ଘର କାମ ସରିଲେ ଏକା ଘର ଦୁଆର ସଫା ଦିଶବା। ତ ମୁଇଁ ଏତେ ସକାଲୁ ନେଇ ରନ୍ଧାବଢ଼ା କରେଁ, ତା ଘର ଘୁରା ସଫା ସୁତର କରସିଁ ବୋଇଲି ଆଉ ଘର ସଫା କରୁଛେଁ। ଆଉ 8 ବଜାରୁ ହେଲେ କେତେ ରାନ୍ଧବି? ଘର ସଫା କରବାଟା ଅଧା ଘଣ୍ଟାର କାମ ହେ। ସଫା ସୁତର କରିଦେସିଁ, ଝରା ଫପରା କରିଦେସିଁ, ବନଲା ସୁନଲା କରିଦେବି, ତାପରେ ପାଣି ପୁଣା ପୋଛା ମାରିଦେବି ଆଉ ତାର୍ ପରେ ନେଇ ଯାଇକରି ରାନ୍ଧବି ବୋଇଲି ଆଉ ଝରା ଫପରା କରୁଛେଁ। ଆଉ ଏବେ ତ ଆଜ୍ଞା ବି ଖାଇକରି ନେଇ ଯିବାର୍, ଆସିଲେ ଖାଉଛନ୍। ତ ଗୁଟେ ସାଙ୍ଗେ ନେ ରାନ୍ଧବାଟା ବୋଇଲି ଆଉ ଜଲ୍ଦି ଜଲ୍ଦି ନାଇଁ ରାନ୍ଧବାର୍ ନା, ଟିକେ ଲେଟ୍ ହଉଛେ ମୋର୍ ରାନ୍ଧବାଟା ବି। 10 ବାଜିଲେ ରାନ୍ଧଲେ ଠିକ୍ ହଉଛେ ନା। ତ ଏତେ ବେଲୁ କେଁ କରବି, ବସିଥିବି ଟିଭି ଦେଖି ଦେଖି, ଇ କାମ୍ ହେଲେ ସରେଇ ଦେସିଁ ବୋଇଲି ଆଉ ଘର ଘୁରା ସଫା କରୁଛେଁ। ଆଉ ମୁଇଁ ବି 2-4 ଦିନ ହେଲାନା ଆଜି ସଫା କରବି, କାଲି ସଫା କରବି ବଲି ବଲି ସଫା ନାଇଁ କରୁଥାଇ ନା। ହେନ୍ତା କଦରେ କଦରେ ହିଁ ଟିଭି ଦେଖି ଦେଖି ବସିଦିଏଁ, ହେଲେ କିଛି ବି କାମ୍ ନାଇଁ କରୁଥାଇ ନା। ଆଉ ମଇଦାନେ କରବି ବେଲେ ତ ଗରମ କେ ନିକେ କିଛି କାମ୍ କରି ନି ହେବାର୍। ସେଥିର୍ଲାଗି ନିକେ ସକାଳ ଟାଇମ୍ନେ ଟିକେ ହେତେ ବି ବେଶୀ ଗରମ ନି ଲାଗେ, ତ ବନଲା ସୁନଲା କାମ୍ କରିଦେସି ବୋଇଲି ଆଉ ବନଲା ସୁନଲା କରୁଛେଁ। ଖରା ମାସେନେ ଗୁଟେ ସାଙ୍ଗେନେ ସବୁଆଡ଼େ ସଫା କରସି ବେଲେ କରି ନି ହୁଏ। ଆଉ ଏତେ ଗରମ ଦଉଛେ ଯେ କରି ବି ନି ହୁଏ। ଗରମ ଦେଲେ ତ ଝାଲ ଫୁଟବା, ଭଲ୍ ବି ନି ଲାଗେ ନା। ସେଥିର୍ଲାଗି ନିକେ ମୁଇଁ ଗୁଟେ କ୍ୱାର୍ଟର ବି ସଫା କରି ଦେଇଥିସି। ଖୁବ୍ ବେଶୀ କଚରା ଜୁଡ଼ି ହେଇଗଲା ନା ବୋଇଲି ଆଉ ସବୁ ଜାଗକେ ଘୁଚେ ଘୁଚେ କରି ସଫା କରବାକେ ତ ଅଧା ଘଣ୍ଟା ଲାଗିଗଲା। ଫପରା ଝଞ୍ଜରା କରି କରି ସବୁ ସାମାନକେ ଗୋଟେ ସାଇଡ଼୍ ନେ ରଖିଦେଲି ଆଉ ବନଲେ ଆନୁଛେ। କେତେ ନି କେତେ ଧୂଲି ଆଉ ମକରା ଜାଲି ବହୁତ ଅଛେ। ଆଉ ଆମର୍ ଇ ଗାଁ ସାରାର୍ ମକରା ନିକେ ଆମ ଘର୍ନେ ଏକା ବସା ବାନ୍ଧିଛେ। ଯେତେ ସଫା କର ମକରା ପୁରା ଆଜି ସଫା କରିଥିବି, ଦିନେ 2 ଦିନ ଭିତରେ ନେ ନେଇ ସଫା କଲା ଏନ୍ତା ଦିଶବା, ଯେତେ ମକଡ଼ା ହେଇଯାଇଥିବା ଯେ। ମୁଇଁ ତ ଭାବସିଁ ଯେ ଆମର୍ ଘରେ ଏକା ମକଡ଼ା ବସା ବାନ୍ଧିଛେ ନା, ଆଉ ଧୁଇଲ୍ ମୁଏଲ୍ ଆମର୍ ଘର୍ନେ ଏକା ବସା ବାନ୍ଧିଛତ୍ ନା କଚରା ହେବା ଲାଗି ବଲସିଁ। ହେଲେ ସବକର୍ ଘରେ ହେନ୍ତା ହେନା, ମତେ ଖାଲି ହେନ୍ତା ଲାଗ୍ସି। ତାପରେ ମୁଇଁ ବନଲେ ବନଲା ଦେସି ଆଉ କଚରା କୁଚରି ରାପି ନେବି, ଫିଙ୍ଗିଦେବି ଆଉ ପୋଛା ମାରବି। ଫେର୍ ମତେ ରନ୍ଧାବଢ଼ା କରବାର୍ ଅଛି, ଫଟାଫଟ ସରେଇ ଦେସି ଆଉ ରାନ୍ଧବି। ଇ କ୍ୱାର୍ଟର୍ନେ ବହୁତ ଧୂଲି ହେଇଯାଇଥିଲା ଯେ ମତେ ଦୁଇଥର ବନଲାବାର୍ ପଡ଼ଲା। ଗୋଟେ ଥର ବନଲାଲି, କଚରା ରାପଲି, ଫିଙ୍ଗିଦେଲି। ଫେର୍ ଗୋଟେ ଥର ବନଲାଲି ଆଉ କଚରା ରାପି କରି ଫିଙ୍ଗିଲି। ହେନ୍ତା କରି ଦୁଇଥର ବନଲାବାର୍ ପଡ଼ଲା। ଆଉ ଗୋଟେ ଥର ବନଲାଲି ତ ମତେ କଚରା ନେଇଗଲା ଏନ୍ତା ଦିଶଲା, ତ ଫେର୍ ଗୋଟେ ଥର ବନଲାଲି। ଆଉ ପୋଛା ବି ଦୁଇଥର ମାରଲି। ଗୋଟେ ଥର ବାଲ୍ଟିନେ ପାଣି ଆନଲି, ପୋଛା ମାରଲି ଆଉ ବେଶୀ ମଇଲା ପାଣି ବାହାରଲା, ତ ସେ ମଇଲା ପାଣିକେ ଫିଙ୍ଗିଦେଲି। ଫେର୍ ଆର୍ ଭଲ୍ ପାଣି ଆନଲି ଆଉ ପୋଛା ମାରଲି। ଦୁଇ ଦୁଇ ଥର କାମ୍ କରବାର୍ ପଡ଼ଲା ଗୋଟେ କ୍ୱାର୍ଟର୍କେ, ନାଇଁ ତ ଆର୍ ବି ଟିକେ ଜଲ୍ଦି କାମ୍ ସରିଥିତା। ତାପରେ ମୋର୍ ଘର୍ ତ ସଫା ଦିଶବା ବୋଇଲି ଆଉ ଦୁଇ ଦୁଇ ଥର ଏକା ବନଲାବାଟା ବି ଦୁଇଥର ଆଉ ପୋଛା ମାରବାଟା ବି ଦୁଇଥର ପୋଛା ମାରଲି, ତବ୍ ଯାଇକରି ଭଲ୍ ଦିଶଲା। ନାଇଁ ତ ଗୁଡ଼େନେ ବି ଚପ୍ ଚାପ୍ କରୁଥିଲା। ମତେ ନିକେ ଭାଞ୍ଜି କାଣା ଗୋଟେ ପଚରଉଥିଲେ ଯେ ମୁଇଁ କହୁଥିଲି। ଖୁବ୍ ଧୂଲି ମଇଲ୍ ହେଇଯାଇଥିଲା ଯେ ଧୋଇଥିଲେ ବି ହେଇଥିତା, ତ ଧୋଇଦେଲେ ନିକେ ମଇଲା ପାଣି ଯିବା ରାସ୍ତା ନେଇନା, ଛେଦାବାର୍ ପଡ଼୍ସି। ସେଥିର୍ ଲାଗି ନିକେ ଦୁଇଥର କରି ପୋଛା ମାରୁଛେଁ। ଗୋଟେ ଥର ପୋଛା ମାରଲି, ମଇଲା ପାଣି ଫିଙ୍ଗିଦେଲି, ଫେର୍ ଗୋଟେ ଥର ପୋଛା ମାରୁଛେଁ ଭଲ୍ ପାଣି ନେ, ତ ଭଲ୍ ଦିଶବା ନା ବୋଇଲି ଆଉ ନି ଧୋଇନା। ଆଜି ଆମ ଘରେ ଆମ୍ ଆନୁଛୁଁ ଖେତ୍ନୁ। ତ ଆମ୍ ଆନ୍ଲା କି ନିକେ ମୁଇଁ ଦେଖିଲି ଆଉ ବଢ଼ିଆ ସୁନ୍ଦର ଦିଶୁଥିଲା ଆମ୍ ତାଜା ତାଜାଟା। ଦୁଇ ତିନିଟା କାଟ୍ଲି ଆଉ ମୁଇଁ ଖଟା ବନଉଛେଁ। କେତେ ବଢ଼ିଆ ହେଇଛେ ମୋର୍ ଖଟା ବି ଆଉ ବଢ଼ିଆ ଏକା ଲାଗୁଥିଲା ଖାଇକରି ମୁଇଁ ଭଏସ୍ ଓଭର୍ କରୁଛେଁ। ତାପରେ ତରକାରୀ ନେ ବନେଇଛେଁ, ଆଲୁ ବାଇଗଣ ଆଉ ବଡ଼ି ତରକାରୀ ବନେଇଛେଁ। ଘର ଘୁରା ପୋଛା ପୁଛି ମାରଲି ଆଉ ତାପରେ ନେ ଯାଇକରି ରାନ୍ଧୁଛେଁ। ଭାତ ଆଉ ଡାଲି ତ ରାନ୍ଧିଦେଲି ନା, ତାପରେ ତରକାରୀ ଖଟା ବସେଇଛେଁ। ଆଉ ଏବେ ନିକେ ୧୨ବଜା ଖରାନେ ଆଜ୍ଞା ଆଣୁଛନ୍ ଆମ୍। ଏତେ ଖରା ଦଉଛେ, ଘରନୁ ବାହାରବା ଲାଗି ମୁସ୍କିଲ୍ ଲାଗୁଛେ। ହେଲେ ଫିର୍ ବି ଆମର୍ ତ ଖେତେନେ ଗଛ୍ ଅଛେ, ଖେତ୍ନୁ ଫେର୍ ଆଣବାର୍ ପଡୁଛେ 2-3 କିଲୋମିଟର୍ ଦୁରିଆନୁ। ଘରନୁ ବାହାରବାକେ କେତେ କଷ୍ଟ ଲାଗୁଛେ ନାଇଁ ତ ଖରାନେ। ଫିର୍ ବି ନେଇ ଗଲେ ତ ନି ହୁଏ ନା, ନେଇ ଆଣଲେ କିଏ ଆଣବାଟା, ନିଜେ ତ ଯିବାର୍ ପଡ଼ବା ନା ବୋଇଲେ ଆଉ ଯାଇକରି ଆଣଲେ। ତାପରେ ଆମ ଘରକେ ଯେନ୍ ଛଡ଼ ସିମେଣ୍ଟ ଦେସ ଦୋକାନୀ ଭାଇ, ତାଙ୍କର୍ ଘରକେ ବି ଗୋଟେ ଝୋଲା ଆମ୍ ନେଇ ଦଉଛନ୍ ଆଜ୍ଞା, ଆଚାର୍ ବନାବେ ବୋଇଲେ। ଆଉ ମୋର୍ ଦିଅର୍ ବି ସେନେ ଆମ୍ ତୁଲା ତୁଲି କରୁଥିଲେ ଆଉ ଏବେ ଆଣଲେ। ଏବେ ଆଉ ନି ଯନ୍ ନା, ଏବେ ଖାଲି ଚାଞ୍ଚବାଟା ହେନା। ଆଉ ଆମର୍ ସବୁ ଗଛ୍କେ କୁଟି ଦେନୁ ଫ୍ରେଣ୍ଡସ୍, ବେଲେ ବେଶୀ ଝାପୁଡ଼ୁ ହେଇଯାଇଥିଲା ନା ଆଉ ସାଇଜ୍ କରି କାଟି ନି ହଉଥିଲ୍, ସେଥିର୍ଲାଗି କୁଟି ଦେଲେ। ପତର୍ ବି ପିଲକଲା ନା, ବହୁତ ସୁନ୍ଦର ଦିଶୁଛେ। ରନ୍ଧାବଢ଼ା କନୁ, ଖାପିଆ କରି ସାରିଲା ପରେ ନେ ଘଣ୍ଟେ ଲେଖା ରେଷ୍ଟ ନେନୁ ଆଉ ଫେର୍ ଆମ୍ ଚାଞ୍ଚୁଛୁଁ। ମୋର୍ ଶାଶୁ ଶ୍ୱଶୁର ତାକର୍ ରୁମ୍କେ ନେଲେ ଆଉ ଚାଞ୍ଚୁଛତ୍, ଆଉ ଆଜ୍ଞା ଆରୁ ମୁଇଁ ହଲ୍ନେ ବସ୍ନୁ ଆଉ ଚାଞ୍ଚୁଛୁଁ। ଏକା ସାଙ୍ଗେନେ ଚାର୍ ପାକେଟ୍ ଆମ୍ ଆଣିଛନ୍, ଚାଞ୍ଚବା ଲାଗି ଲାଗିଯିବା 4-5 ଦିନ୍। ଆଉ ଆମ୍ ଚାଞ୍ଚବାଟା ବି ସହଜ୍ କଥା ନେଇ ସେ, ସହଜ୍ କାମ୍ ବି ନେଇ ସେ। ବେଲେ ଦେଖ, ଏନ୍ତା ଆମ୍ ଚାଞ୍ଚବାଟା ନେ ପଞ୍ଜରା ବି ଦରଦ୍ ଦେସି, ହାତ୍ ମାନେ ବି ଦରଦ୍ ଦେସି। ଆଉ ଏନ୍ତା ଚାଞ୍ଚୁ ଚାଞ୍ଚୁ ଚାଞ୍ଚି ନେଇ ଜାନ୍ଲେ ନିକେ ହାତ୍କେ ବି ମାରି ନେଇ ଯାଉଛେ। ଫିର୍ ବି ଏନ୍ତା କମ୍ କମ୍ କରି ଚାଞ୍ଚମୁ, ଗୁଟେ ସାଙ୍ଗେ ତ ସବୁକେ ଚାଞ୍ଚି ନି ହୁଏ। କମ୍ କମ୍ କରି ଏକା ଚାଞ୍ଚି ଚାଞ୍ଚି ଥିମୁ ନା। ଆଉ ଯେନ୍ତା କରି ବି ତ ଚାଞ୍ଚବାର୍ ଅଛେ ନା, ଏତେ ଆମ୍ ଅଣା ହେଇଛେ ବେଲେ ତ ଚାଞ୍ଚବାର୍ ତ ପଡ଼ବା ନା। ସେଥିର୍ଲାଗି ସବୁ ଲୋକ୍ ଭିଡ଼ିଛନ୍ ଆମ୍ ଚାଞ୍ଚବାର୍ ନେ। ଯିଏ ଯେନ୍ତା ସୁବିଧା ହେଲା ହେନ୍ତା କରି ଚାଞ୍ଚୁଛୁଁ। ବେଲେ ବସ୍ବାର୍ ତ ମେନ୍ ସୁବିଧା ନା। ବେଲେ ମୋର୍ ଶାଶୁ ଶ୍ୱଶୁର ତ ତଲେ ତ ବସି ନି ପାରନ୍, ସେମାନେ ଚୌକି ଟେବୁଲ୍ ନି ହେଲେ ନି ପାରନ୍ ବସି। ତ ସେମାନେ ତାକର୍ ରୁମ୍ନେ ନେଇକରି ଚାଞ୍ଚୁଛନ୍। ତାପରେ ମୋର୍ ଦିଅର୍ ଆସ୍ଲେ ଆଉ ତମେ ନେଇ ଚାଞ୍ଚ ନା, କାଟିଦିଅ, ଆମେ ଚାଞ୍ଚୁଛୁଁ ନା ବୋଇଲି ଯେ ହଁ କଲେ ଆଉ ନେଲେ ଆଉ କାଟ୍ବେ ଏବେ। ଆମ୍କେ କେମିକାଲ୍ ଦେଇକରି ଉମ୍ହେଇଥିଲେ ପାଚିଥିତା ଯେ, ପାଚିଥିଲେ ବି ଖଟା ଲାଗିଥିତା। କାଣା କି ଆମ୍ ଟିକେ ଭଲ୍ସେ ନେଇ ଜୁରବାର୍ ତା। ପନ୍କି ଖୁପୁଛେ ବେଲେ ତ ନେଇ ଏକା ଜୁରବାର୍। ଆଉ ପନ୍କି ଯଦି ନେଇ ଖୁପିଥିତା ବେଲେ ପୁରା ବଢ଼ିଆ ଜୁରିଲା ଆମ୍ ବୋଲିକରି ଜାନିଥିତୁଁ। ଆଉ ପଚେଇଥିଲେ ବି ସୁଆଦ୍ ଲାଗିଥିତା, ଖଟା ନି ଲାଗିଥିତା ନା। ହେଥିର୍ଲାଗି ନେଇ ପଚେଇନା। ତାପରେ ମୋର୍ ଦିଅର୍ କାଟି ସାର୍ଲେ ଆଉ ଗୁଟେ କୁଲା ଆଣିଦିଅ ବଏଲାକେ ମୁଇଁ ଜୁଗୁରେଇ କରି ଦେବି ଯେ କାଟ୍ବେ। ଆଉ ଦେଖ, ଆମ୍ ପଚାବ ଆଉ କାହାକେ ଆମ୍ ଦୁଇଟା ଦେବ ପାଚ୍ଲା ଆମ୍ ବେଲେ ସେମାନେ ଖାଇବେ ଆଉ ଖଟା ଲାଗଲେ ସେମାନେ ବନେ ଆମ୍କେ ରଖ୍ଲେ ଆଉ ଆମ୍କେ ଖଟା ଲାଗ୍ଲା ଆମ୍କେ ଦିସନ୍ ବଲ୍ବେ ବୋଲିକରି ବରଂ ନେଇ ଉମ୍ହଉନା, ଆମୁଲ୍ କର୍ମୁ, ଚାଞ୍ଚି ଚୁଞ୍ଚା ଦଉନା ବୋଇନୁ ଆଉ ଚାଞ୍ଚୁଛୁଁ। ନେଇ ତ ଉମ୍ହେଇଥିଲେ ଖଟା ଲାଗତା, ଖାଇ ବି ନି ହେତା, ଫିକା ଉଡ଼ା ହେଇଯାତା, ଫିଙ୍ଗି ତ ଦେତୁ ନା ସବୁ। ଖାଇ ନି ହେଲେ ଆର୍ କାଣା କର୍ମୁ? କେତେ ହେଲେ ଖଟା ଆମ୍କେ ଖାଇତୁଁ। ସେଥିର୍ଲାଗି ନେଇ ନା ନି ଉମ୍ହଉ ବୋଇନୁ ଆଉ ନି ଉମ୍ହେଇ। ତାପରେ ସବୁ ଆମ୍ ଚାଞ୍ଚି ସାର୍ଲା ପରେ ନେ ନେଇ ଦେସି, ସେମାନେ କାଟିଦେବେ ଆଉ ମୁଇଁ ଘର୍ ଦୁଆର୍ ବନ୍ଲା ସୁନ୍ଲା କର୍ବି, ରନ୍ଧାବଢ଼ା କର୍ବାର୍ ଅଛେ, କୁରି ଝାରି ହେବି, କେତେ କାମ୍ ଅଛେ ତା ମୋର୍। ଆଜି ତ ରାନ୍ଧି ସାର୍ବାକେ ରାତି ହେଇଯିବା। ଏବେ ତ 5 ବାଜିଗଲାନା, ସବୁ କାମ୍ ସର୍ବାକେ 5 ବାଜିଗଲାନା। ଆମ ମା ଚାଞ୍ଚି ସାର୍ବାକେ, ତାପରେ ବନ୍ଲା ସୁନ୍ଲା କର୍ବି, କୁରି ହେବାକେ ତ ଆର୍ ଅଧା ଘଣ୍ଟା ଟାଇମ୍ ଯିବା। ତାର୍ ପରେ ସିନା ମୁଇଁ ରନ୍ଧାବଢ଼ା କର୍ବି। ବନ୍ଲା ବି ବୋଇଲି ଆଉ ଫେନ୍କେ ବନ୍ଦ କରି ଗଲି। ବେଲେ ଫେନ୍ ଚାଲୁଥିଲେ ବନ୍ଲେ ନି ହୁଏ।
ଆମ୍ର ଛାଲି ସିନା ନେଇ ଉଡ଼େନା, ଅଲଗା କଚରା ଥିଲେ ନିକେ ଫେର୍ ଘର୍ ଭିତର୍କେ ଉଡ଼େଇ ନେବା ବୋଇଲି ଆଉ ଫେନ୍କେ ବନ୍ଦ କରିଦେଲି ଆଉ ବନଲା ସୁନଲା କରୁଛେଁ। ଫେନ୍ ଚଲାନୁ ଆଉ ଘର୍ ଭିତରେ ନେ ବସିକରି ଚାଛ୍ନୁ ବୋଲିକରି ଏତେ ଗୁଡ଼ା ଆମ୍ ଚାଛି ପାର୍ନୁ, ନେଇ ତ ନେଇ ଚାଛି ପାରିଥିତୁ। ଆଉ ବାହାରେ ଯଦି ବସିଥିତୁ ବେଲେ ଗରମକେ ଉଠ୍ ବସ୍ ହଉଥିତୁ ଆଉ ଆମ୍ ଏକା ଚାଛି ନେଇ ପାରିଥିତୁ। ଭଲେ ବି ଘର୍ ଭିତରେ ନେ କଚରା ହେଲେ ମୁଇଁ ବଣଲା ବିନା ବୋଇଲି ଆଉ ଘର୍ ଭିତରେ ନେ ଚାଛ୍ନୁ। ତାପରେ ଏତେ ଗୁଡ଼ା ଆମ୍ ନେଇ ଚାଛି ପାରିଥିତୁ। ମୋର୍ ଦିଅର୍ ଆମ୍ କାଟି ଦଉଥିଲେ ଆଉ ପନ୍କି ବାଜିଗଲା ହାତେ ନେ। ବେଲେ କାଣା ହେସି କି ଆମ୍ କାଟୁ କାଟୁ ପନ୍କିଟା ଧାର୍ ହେଇଯାଏସି, ବେଶୀ ଧାର୍ ହେସି। ତ ଟିକେ ଫିଟିଗଲେ ନିକେ ହାତେ ବାଜି ଯାଏସି। ତ ହେନ୍ତା ହେଇଗଲା, ଟିକେ ଫିଟିଗଲାକେ ତାକର୍ ହାତେ ବାଜିଗଲା ଯେ ନେଇ କାଟିନା, କାଲ୍କେ କାଟିଦେବି ଥଉ ନା ବୋଇଲେ ଆଉ ଛାଡ଼ିଦେଲେ। ତାପରେ ଇ ଆମ୍କେ ସବକେ ରଖିଦେବି ଆଉ ସକାଲ୍କେ ଆସିଲେ କାଟିଦେବେ। ବେଲ୍ ବୁଡ଼ଲାକେ ଆଜ୍ଞା ଛାତ୍ ଉପରେ ଆସିଲେ ଆଉ ପାଣି ଦେବେ। ତ ଆମର୍ ଛାତ୍ ପକେଇ ସାରିଲା ପରେ ତାର୍ ଆର ଦିନ ସାଇଡ଼୍ ସାଇଡ଼୍ ହିର୍ ବନେଇ ଦେଇଛନ୍, ସବୁଆଡ଼େ ନେ ଡୁଲି ବନେଇ ଦେଇଛନ୍। ସିମେଣ୍ଟ ଆଉ ବାଲିକେ ମିଶାଲେ ଆଉ ହିର୍ ବନେଇ ଦେଇଛନ୍। ନେଇ ତ ଏନ୍ତା ଯଦି ପାଣି ଦେବ ବେଲେ ତ ଖାଲି ଦଉ ଦଉ ସବୁ ପାଣି ଗଲି କରି ପଲେଇ ଯିବା, ନେଇ ଜମେନା ବୋଇଲେ ଆଉ ହିର୍ ମାନେ ସବୁଆଡ଼େ ନେ ହିର୍ ବନେଇ ଦେଇକରି ଡୁଲି ବନେଇ ଦେଇକରି ପାଣି ଦିଆ ହଉଛି। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନି ଭୁଲବେ। ଆଉ ଖାଇ ପିଇ ସାରିଲା ପରେ ନେ ଆଜ୍ଞା ଅନଲାଇନ୍ କରୁଛନ୍। ଆଉ ରାତିନେ ଅନଲାଇନ୍ କଲେ ଭଲ୍ ହେସି, ସର୍ଭର୍ ବି ଭଲ୍ ଚାଲ୍ସି ବଲସନ୍ ଆଉ ରାତି ଏକା ଅନଲାଇନ୍ କରସନ୍ ମୋର୍ ଆଜ୍ଞା।